ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ଦେଶ ପାଳୁଛି ଅମୃତ ମହୋତ୍ସବ। କିନ୍ତୁ ଆଗକୁ ସ୍ୱାଧୀନତା ଦିବସ ଥିବାରୁ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ କାମ କରାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଏକଥା ଆମେ କହୁନୁ, ଟିକେ ଭଲ ଭାବେ ଦେଖିନିଅନ୍ତୁ ଏହି ଦୃଶ୍ୟକୁ, କିଭଳି ଛୋଟ ଛୋଟ ପିଲାମାନେ କାଙ୍କ କୋଦାଳ ଧରି ସ୍କୁଲ ପରିସରରେ କରୁଛନ୍ତି କାମ। ଆଉ ସେଠାରେ ଶିକ୍ଷୟିତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଶିକ୍ଷୟିତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଏହି ପିଲାମାନେ କାମ କରୁଛନ୍ତି। ଆଗକୁ ସ୍ୱାଧୀନତା ଦିବସ ଥିବାରୁ ଯେଉଁଠାରେ ପତାକା ଉତ୍ତୋଳନ ହେବ, ସେହି ସ୍ଥାନକୁ କାଙ୍କ କୋଦାଳ ଧରି ସଫା କରୁଛନ୍ତି ଛାତ୍ରଛାତ୍ରୀ, ଆଉ ତାହା ବି ପୁଣି ସ୍କୁଲର ପାଠପଢ଼ା ସମୟରେ। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ମାଛୋଳ ପଞ୍ଚାୟତ ରୁଦ୍ରନାରାୟଣପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର। ପାଠପଢ଼ା ସମୟରେ ଛାତ୍ରଛାତ୍ରୀମାନଙ୍କୁ ପାଠ ନ ପଢ଼ାଇ କାଙ୍କ କୋଦାଳ ଧରି ଶିକ୍ଷକ ଶିକ୍ଷୟିତ୍ରୀମାନେ କାମ କରାଉଥିବା ଦେଖିବାକୁ ମିଳୁଛି। ତେବେ ଏ ବିଷୟରେ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସାମ୍ବାଦିକଙ୍କୁ ନାଲି ଆଖି ଦେଖାଉଛନ୍ତି ଶିକ୍ଷୟିତ୍ରୀ। ଏହା ସହ ସ୍କୁଲ ଭିତରକୁ ପଶିବା ପାଇଁ କିଏ ପରମିଶନ ଦେଲା କହି ଦୁର୍ବ୍ୟବହାର ମଧ୍ୟ ଦେଖାଉଛନ୍ତି। ଅନ୍ୟପଟେ ଏହି ଖବର ପାଇବା ପରେ ଛୋଟ ଛୋଟ ପିଲାମାନେ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯାଉଛନ୍ତି ନା କାଙ୍କ କୋଦାଳ ଧରି ସ୍କୁଲ ପଡ଼ିଆରେ କାମ କରିବାକୁ ଯାଉଛନ୍ତି ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ତେବେ ଏଥିପ୍ରତି ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।